ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ମସ୍ତ ବାଲା ଭିଡ଼ିଓରେ। ତ ଆଶା କରୁଛି ଭଲରେ ଥିବେ। ତ ଚାଲ ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିବା। ସୋ ଗାଇସ୍, ଫାର୍ଷ୍ଟ ଟାଇମ୍ ମୁଁ ବାହାରିଛି ଆମର ଶିବ ବାବାଙ୍କର ରତ୍ନମୁଦ ମାନେ ଦେଖିବା ପାଇଁ। ତ କେମିତି ହେଉଛି ମୁଁ ତ କେବେ ଜାଣିନି। ତ ସେଇଟା ବି ଦେଖିବା ପାଇଁ ଯାଇତେ ହେଲେ ଆମ ମାମୁଁ ଘରକୁ ଯାଇତେ ହେବ, ଯେଉଁଟାକି ବାରିପଦାରୁ 10 କିଲୋମିଟର ଭିତରେ ଅଛି। ତ ଚାଲ ଯାଇକି ସେଇଠି ପହଞ୍ଚିବା, ତାପରେ ଦେଖେଇବା କିଛି କ୍ଲିପ୍। ଚାଲ।
ସୋ ଗାଇସ୍, ମୁଁ ପହଞ୍ଚିଲା ବେଳକୁ ଏବେ ତ ମାନେ ଷ୍ଟାର୍ଟ ହେଇଯାଇଥିଲା। ଆଉ ଦେଖିପାରୁଥିବ, କୀର୍ତ୍ତନ ବାଜାରେ ତ ପୁରା ମାନେ କି କମ୍ପି ଉଠୁଛି ଚାରିଆଡ଼େ, ପୁରା ଜୋରସୋରିଆ ଚାଲିଛି। ଆଉ ଚାରିଆଡ଼େ ତ ହର ହର ମହାଦେବ ଚାଲିଛି ଆଉ। ତ ଭାଇ, ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, ମାନେ ଶିବ ମନ୍ଦିରର ଏମିତି କିଛି ପୂଜା ହୁଏ ବୋଲି ମୁଁ ତ କେବେ ଜାଣିନଥିଲି।
ତ ଗାଇସ୍, ଦେଖ ମୋର ଲୁକ୍ଟା କେମିତି ଦେଖାଯାଉଛି, ପୁରା ଖତରନାକ ଦେଖାଯାଉଛି ନା? ତ କି କରବ, ଜବରଦସ୍ତି ପିନ୍ଧେଇ ଦେଇଛ। ଏଇ ଲୋକଟା ପିନ୍ଧେଇ ଦେଇଛି ମୋତେ। ଆଉ ୟାକୁ ତ ଦେଖୁଥିବ, ପୁରା ରେଡ଼ି, ସେ ବାହା ହେଇତେ ଯିବ। ତ ଏଇଠି
ଗୋଟେ ବୋହୂ ଫୋହୂ ଖୋଜିଦେଲେ କଣ?
ତ କମେଣ୍ଟରେ ୟା ପାଇଁ ଗୋଟେ ମାନେ କି ଗୋଟେ ସ୍ତ୍ରୀର ନାମ କହିବ, ମାନେ କି ଝିଅର ନାମ କହିବ, ସେ ବାହା ହବ। ତ ଏଇଠି ଲୋକମାନଙ୍କ ପାଇଁ ମାନେ କି ଖାଇବା ପ୍ରସାଦ ବି ସବୁ ରେଡ଼ି କରାହେଉଛି, ଦେଖିପାରୁଥିବ। ଆଉ ଇଏ ଏଇଠି ଖାଇବା ପାଇଁ ରେଡ଼ି ଅଛି। ତ ବହୁତ ଲୋକ ଆସିଛନ୍ତି। ଏବେ ତ ପୂଜା ଚାଲିଛି, ଷ୍ଟାର୍ଟ ହେଇଛି। ଆଉ ଏବେ ସେ ଚୁଳିରେ ତାଙ୍କର ମାନେ କି ଧାନ କିଏ ସୁନା କି ରୂପା ଦେବେ। ତ ଆମେ ବି ଦବା, ଦେଖିବା ଆଉ।
ସ୍ୱାହା। ଓମ୍ ପଞ୍ଚାକାଶାୟ ସ୍ୱାହା। ଓମ୍ ଲକ୍ଷ୍ମୀନାରାୟଣାୟ ସ୍ୱାହା ନମଃ। ଓମ୍ ନମଃ ଏତଂ ସମନସରେ ସ୍ୱାହା ନମଃ।
ଭଲକି କହ, ମୁଁ ଏବେ ଠାକୁରଙ୍କୁ ଦେଇକି।